ଭାଇ, ଗିଫ୍ଟ ଫିଫ୍ଟ କ'ଣ ଅଛି କି? ଅଛି। ଏ ବାହାଘର ଗିଫ୍ଟ ତ? ହଁ, ଟିକେ ଭଲ ଗିଫ୍ଟ ଆଜ୍ଞା ଦେଖନ୍ତୁ। ଯୋଉ ବାହାଘର ଯୋଉଟା ବହୁତ ପ୍ରେଷ୍ଟିଜିୟସ୍ ବାହାଘର, ଆଉ ଆମେମାନେ ବି ବହୁତ ପ୍ରେଷ୍ଟିଜିୟସ୍ ହାଇ ଫାଇ ଲୋକ ଆମେ ସବୁ। ଛୋଟ ମୋଟ ଗିଫ୍ଟ ଦେଖନ୍ତୁ, ଟିକେ ଭଲ ଗିଫ୍ଟ ଦେଖ। ହଁ, ପଇସାର ଟେନସନ୍ ନାହିଁ, ପଇସାର ଟେନସନ୍ ନାହିଁ, ଭଲ ଗିଫ୍ଟ ଦେଖ। ହଁ, ଭଲ ଗିଫ୍ଟ ଟିକେ ଦେଖ। ହଁ।
1200 ଟଙ୍କା ଅଛି।
ହଁ, ଏଇଟା ଭଲ ଅଛି ଯେ।
ଆଉ ଟିକେ ଭଲ ଦେଖାଇବେ ଆଜ୍ଞା।
ହଁ, ଏଇଟା କ'ଣ? ରାଧାକୃଷ୍ଣ।
ଏଇଟା କମ୍ ରେଟ୍ ଅଛି।
ହଁ।
କମ୍ ରେଟ୍ ଅଛି।
ଏଇଟା କମ୍ ରେଟ୍ ଅଛି? ନାଇଁ, କମ୍ ତ ମୋତେ ଦରକାର ନାହିଁ, କିନ୍ତୁ ଦେଖିବାକୁ ଭଲ ଲାଗୁଛି। ଏଇଟା କେତେ ପଡ଼ିବ? ଏଇଟା ରାଧାକୃଷ୍ଣ, ହଁ।
ଏଇଟା ପଡ଼ିବ, ଏଇଟା 1200 ଟଙ୍କା ପଡ଼ିବ।
1200? ନାଇଁ, କିଛି ଅସୁବିଧା କିଛି ନାହିଁ ଭାଇ, ମୋ ପାଖରେ ପଇସାର ଅସୁବିଧା କିଛି ନାହିଁ, ହେଲା, ସେମିତି କିଛି ନାହିଁ। 1200 ଟଙ୍କା ତ।
ଭଲ ସାଙ୍ଗ ବୋଲି କହୁଛନ୍ତି ବୋଲେ ଆଜ୍ଞା, ଏଇଟା ନେଉନାହାନ୍ତି। ଏଇଟା 1500 ଟଙ୍କା ଅଛି, ଦେଖନ୍ତୁ।
ଗିଫ୍ଟ ବଢ଼ିଆ ଅଛି।
1500 ଟଙ୍କା ମାତ୍ର।
1500, ବଢ଼ିଆ ଅଛି। ଏଇଟା ଗୋଟେ ଥିଲା ପରି ଲାଗୁଛି ମୋର, ତା ଘରେ ଦେଖିଲା ପରି ଲାଗୁଛି ତ। ହଁ, ଏଇଟା ଥିଲା ଆଜ୍ଞା, ଏଇଟା ନେବିନି କାହିଁ ଗୋଟେ, ଏଇଟା ନାହିଁ।
ଏଇଟା ଅଛି।
ନା, ଏଇଟା ଅଛି ତ ତାଙ୍କ ଘରେ, ନହେଲେ ଏଇଟା ଏକା ମତେ ଭଲ ଲାଗୁଥିଲା।
ଆଉ
ହଁ, ପଇସା ତ ମୋ ପାଖରେ କିଛି ମ୍ୟାଟର ନାହିଁ ଯେ। ଆଉ
ଏଇଟା ଆଜ୍ଞା।
କୋଉଟା? ହଁ, ଏଇଟା ରାଧାକୃଷ୍ଣ ନାଇଁ କି? ସବୁ ବନଉଛନ୍ତି ଆଜ୍ଞା, ତାଙ୍କ ମଟନ ଫଟନ ଆଦି ସବୁ ହଉଛି ତାଙ୍କର। ପୁରା ବଡ଼ ହଁ, ଭଲ ଗିଫ୍ଟ ଟିକେ ନେବାକୁ ପଡ଼ିବ, ଚିହ୍ନା ପରିଚୟ ଟିକେ ଅଛି, ଭଲ ଗିଫ୍ଟ ନେବାକୁ ପଡ଼ିବ।
ଭଲ ଗିଫ୍ଟ ନେବାକୁ ପଡ଼ିବ।
ଏଇଟା ପୁରା ଷ୍ଟୋନ୍ ଲାଗିଛି ନା କ'ଣ ସବୁ? ହଁ।
କମ୍ ଯାକ ଲାଗିଛି।
ଆରେ, ବଢ଼ିଆ ଅଛି।
ଭଲ ଗିଫ୍ଟ ଗୋଟେ ଦେବାର ଅଛି ବୋଲେ ଆଜ୍ଞା, ନହେଲେ ଏଇଟା ନିଅନ୍ତୁ। ଏଇଟା ଗୋଟେ 1000 ଟଙ୍କା ଅଛି।
1000 ଟଙ୍କା ନା? ହଁ। ଆଚ୍ଛା, ତାଙ୍କର କ'ଣ କି ଆକ୍ଚୁଆଲି ତାଙ୍କର ଗାଁ ଲୋକ କିଏ ଆସୁନାହାନ୍ତି, ତାଙ୍କେ ଲୁଚି ଛପିକିନା ଟିକେ କରୁଛନ୍ତି ତ। ଏ କମ୍ ରେଟ୍ ହେଲେ ମାନେ ମୋ ପାଇଁ କିଛି ଅସୁବିଧା ନାହିଁ ଯେ, ତାଙ୍କୁ କ'ଣ ବେଶୀ ତାଙ୍କ ଘରେ ଅଲରେଡ଼ି ଏସବୁ ଯାକ ଅଛି ତ, ଟିକେ ଆଉ ଟିକେ କମ୍ ଜିନିଷ, ମାନେ କ'ଣ ଛୋଟ ମୋଟ ଜିନିଷ କ'ଣ
କହୁଥିଲେ ଆଜ୍ଞା ବଡ଼ ଗିଫ୍ଟ ନେବି ସାଙ୍ଗଟା ବୋଲିକି, ଆଉ ଏବେ କ'ଣ କମ୍ ରେଟ୍ ଭିତରେ କହୁଛନ୍ତି?
ନାଇଁ, ଟିକେ ରୁହ, ମୁଁ ଫୋନ୍ ଆସିଛି ଗୋଟେ, ଟିକେ କଥା ହେଇଯାଏ। ହ୍ୟାଲୋ, ହଁ କୁହ। ହଁ, ଗିଫ୍ଟ ହଁ ନେଇକି ଯାଉଛି। ହଁ, ପଇସା ଧରିଛି। ଆଉ ତମ ପର୍ସରେ ପଇସା ନାହିଁ କି? ହଁ, ମୁଁ ଜାଣିନି ସେଇଟା କୁଆଡ଼େ ଯାଇଥିବ କ'ଣ, ଦେଖ କୋଉଠି ହଜିଥିବ କ'ଣ ହେଇଥିବ। ନାଇଁ, ତମର ପଇସା ମୁଁ କାହିଁକି ଆଣିବି? ମୋ ପାଖରେ ଅଛି, ଗିଫ୍ଟ କିଣିବା ପାଇଁ ଆସିଛି, ମୁଁ ନେବି 200 250 ଭିତରେ। ଆଉ 250 ଥିଲା କି ତମର? ହଁ, କୋଉଠି ହଜିଥିବ। ନାଇଁ, ମୁଁ କାହିଁ ତମର ପଇସା ନେବି? ହଁ, ତମେ ଦେଖ, ସେ ଛୁଆ ଇଆଡ଼େ ସିଆଡ଼େ କ'ଣ କରୁଥିବ।
ଏ ବାବୁ, ଏ ପଇସା କେବେ ଦେବୁ? ହେଁ?
ହଁ।
ଫୋନ କଲେ ଫୋନ ଉଠଉନୁ, କିଛି ନାହିଁ, ଫୋନ ଲାଗୁନାହିଁ। ହେଁ?
ଫୋନ୍ ମୋର ଖରାପ ହେଇଯାଇଛି ପରା।
ଏବେ କଥା ହଉଥିଲୁ, ମୁଁ ଦେଖିଲି। ହେଁ?
ଓହୋ, ଦେଖିଲୁ କି ମାନେ?
ହଁ।
ସେଇଟା ଆକ୍ଚୁଆଲି ମିସେସ୍ର ଫୋନ୍ ଧରି ପଳେଇ ଆସିଛି ତ ମୁଁ।
ମିଛ ତ ନା, କେବେ ଦେବୁ ସତ କଥା କହ। ଏବେ ଫୋନ ଲଗେଇଲେ ଘରେ ଲଗେଇଲେ ଗାଁକୁ ଯାଇଛନ୍ତି, ଏଇଠି ଯାଇଛନ୍ତି, ସେଠି ମୁମ୍ବାଇ ଯାଇଛନ୍ତି।
ନା, ଗାଁକୁ ନାଇଁ ଭାଇନା, କ'ଣ କି ପଇସା ମୋ ପାଖରେ ଥିଲା, ଆର ମାସ ତ ମୁଁ ଆଣି ଦେଇଥାନ୍ତି। ଆର ମାସ କ'ଣ ହେଲା ଦେଖୁଛୁ ଭାଇନା, ମୁଁ ତ ବହୁତ ଦୟାବାନ ଲୋକ ଭାଇନା, ଆଉ ଗୋଟେ ଲୋକର ଦରକାର ପଡ଼ିଲା, ମୁଁ ଦେଇଦେଲି ଭାଇନା ପଇସା।
ସେଇ କଥା ମୁଁ ଜାଣିନି, ମତେ ତୁ ଏବେ ମତେ ଦେ।
ଦେଇଦେବି ଭାଇନା, ଆଜି ଯାଇଥିଲି ତମ ଘରକୁ ଦେବା ପାଇଁ ଯେ ପଇସା।
ତୁ ଦେବୁ କି ନାଇଁ କହ ତ?
ହଁ, ଦେବି। ଏବେ ଘରେ କଥା ହଉଥିଲି, ପଇସା ରଖିଥିଲି କୋଉଠି ଚୋରି ହେଇଗଲା। ଏବେ ଏଠି ପଚାରୁନ, ପଇସା ଏବେ ମୁଁ କଥା ହଉଥିଲି କି ନାଇଁ, ପଇସା ଚୋରି ହେଇଗଲା ବୋଲି?
ମୁଁ ଶୁଣିନି ଆଜ୍ଞା।
ସେ ମିଛ କଥା କଣ? ଏବେ ଦେବୁ କି ନାଇଁ?
ଏବେ ତମେ ଶୁଣୁନ, ମୁଁ କଥା ହଉଥିଲି।
ତୁ ଦେବୁ କି ନାଇଁ କହ?
ଆପଣଙ୍କୁ ଗିଫ୍ଟ ଦେଖୁଥିଲି ଆଉ କୁଆଡ଼େ।
2 ଲକ୍ଷ ଟଙ୍କା ମୋର ଚୋରି ହେଇଗଲା ବୋଲି ଏବେ।
ଯଦି ଦେବୁନି ବୋଲେ ମୁଁ ଜାଣିନି।
ଦେଇଦେବି।
ନାଇଁ, ମତେ ଏବେ ଦେ। ତୋର ଫୋନ ଲାଗୁନାହିଁ, କିଛି ନାହିଁ। ଘରେ ଯେତେବେଳେ ଲଗେଇଲେ ନାଇଁ, ଏଇଠି ଯାଇছে, ଗାଁକୁ ଯାଇଛନ୍ତି, ଜଗଦଲପୁର ଯାଇଛନ୍ତି, ସବୁବେଳେ କହୁଛନ୍ତି।
ଜଗଦଲପୁର ଯାଇଥିଲି ମୁଁ।
ମିଛ କଥା କହ, ମୁଁ ତ ଦେଖୁଛି ତୁ ଇଆଡ଼େ ସିଆଡ଼େ ବୁଲୁଥାଉଛୁ।
ଇଆଡ଼େ ସିଆଡ଼େ ଗଲେ ଜଗଦଲପୁର ଆଇବାଟା ଦେଖିଥିବେ, ଆଇଛି ନା ମୁଁ ସିମିଲିଗୁଡ଼ା ଯାଇଥିଲି, ଟିକେ ମାର୍କେଟିଂ ପାଇଁ ଯାଇଥିଲି।
ଆଉ ତ ପଇସା କେବେ ଦେବ?
ପଇସା ଆଜି ଦେଇ ଦେଇଥାନ୍ତି ଯେ ଭାଇନା। ଭାଇନା, ଇଏ 10 ଟଙ୍କା ଗୋଟେ ଅଛି ଯେ ଭାଇନା, ମୁଁ କାଲି ତୁମକୁ ଦେଇଦେବି ଭାଇନା।
କାଲି ନାହିଁ, ଏବେ ମୋତେ ଦରକାର ନାହିଁ। ଏବେ ଦେବୁ ସତ କଥା କହୁଛୁ, ଦେବୁ ନା ନାହିଁ?
ଭାଇନା, କିଛି ପଇସା ଅଛି କି ତମ ପାଖରେ? ଦେଇଥିବ।
ଦେବୁ କି ନାହିଁ?
ହଁ।
ଦେବୁ କି ନାହିଁ ଏବେ?
ହେଲା ବାବୁ, କ'ଣ ହେଇଛି ବାବା?
ହଁ?
କ'ଣ ହେଇଛି ବାବା?
ଦେଖ ଆଜ୍ଞା, ପଇସା ନେଇକିନା ଏବେ ଏତେ ମାସ ହେଲାଣି, ପଇସା ଦେବାଟା ନାହିଁ, କିଛି ନାହିଁ।
ନାଇଁ ନାଇଁ, ସେ ପଇସା କ'ଣ କି ଫୋନ୍ ଖରାପ ହେଇଗଲା।
ଫୋନ୍ ଲଗେଇଲେ ଫୋନ୍ ରିସିଭ୍ ନାହିଁ, ଫୋନ୍ ଲାଗୁନି।
ମୁଁ ଭାଇଙ୍କୁ ପଇସା ଦେବା ପାଇଁ ଆସୁଥିଲି ଆଜ୍ଞା, ଆସିଲା ବେଳକୁ ଗୋଟେ ଥର ପଡ଼ିଗଲି, ମୋ ଗୋଡ଼ ଭାଙ୍ଗିଗଲା। ମାନେ ଗୋଡ଼ ଭାଙ୍ଗିଗଲା, ଏବେ ଜଣା ପଡୁନି ଯେ ମାନେ ଭିତରେ ପ୍ଲାଷ୍ଟର ଥିଲା, ଆଗରୁ ଥିଲା, କାଟି ଦେଇଛି। ପହରଦିନ କାଟିଲି, ପହରଦିନ କାଟିଲି।
ନାଇଁ ଆଜ୍ଞା, ମୋତେ ଏବେ ପଇସା ଦରକାର।
Please please please.
ପଇସା ଦେବ?
ପଇସା ଦେଇଦେବି ଆଜ୍ଞା, ଦେଇଦେବି, ମୁଁ ପଇସା ଦେବି।
ଦେଇଦେବେ ତ?
ହଁ, ପଇସା ଦେବି ଯେ ପଇସା। ଆଚ୍ଛା, ଏବେ 10 ଟଙ୍କା ନେଇଥିଲେ ହବନି କି?
10 ଟଙ୍କା କଥା କୁହନି ବାପା, 10 ଟଙ୍କା କଥା କୁହନି।
ହଁ, ଲକ୍ଷେ 10 ନେଇଥିଲି ଆଜ୍ଞା।
ଲକ୍ଷେ 10 ନେଇଥିଲି।
ଦେଖ ଆଜ୍ଞା, ଲକ୍ଷ 10,000 ଟଙ୍କାରେ କେତେ ମାସ ମୁଁ ଚଲେଇବି?
ଲକ୍ଷେ ଦଶ ହଜାର ନେଇଥିଲି, 10।
ଆଜ୍ଞା, ଆପଣ ଗିଫ୍ଟ ପ୍ୟାକିଂ କରିଦେଲି,
ହଉ, କାଲି ଦେବ ତ?
ହଁ, ଗିଫ୍ଟ ହେଇଗଲା କି?
ଗିଫ୍ଟ ପ୍ୟାକିଂ ହେଇଗଲା ଆଜ୍ଞା। 150 ଟଙ୍କା ଦିଅନ୍ତୁ।
ମୁଁ କାଲି ନିହାତି ଦେବି, ହେଲା।
ହଉ, କାଲି ଦେବ ତ?
ହଁ, କାଲି ମୁଁ କଣ କାଲି ଯଦି ନ ଦେବି ବୋଲେ କି
କାଲି ଯଦି ନଦେଲେ ଭଲ ହେବେନି।
ଆଜ୍ଞା।
ମୁଁ କାଲି ମରିଯିବି।
ମୋତେ କାଲି ଯେମିତି ଦରକାର। କାଲି କେତେଟା ବେଳେ ଦେବ?
କାଲି ଟିକେ।
ଟିକେ ଛାଡ଼ନ୍ତୁ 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 ଛାଡ଼ନ୍ତୁ।
କାଲି
ନାଇଁ ଆଜ୍ଞା, ସେ କେତେଟା ବେଳେ ଆପଣ ଦେବେ?
ଟିକେ ଭାବିବାକୁ ଦିଅନ୍ତୁ, ଭାବିବାକୁ ଦିଅନ୍ତୁ।
ଟିକେ ଟିକେ ମୁଁ କହୁଛି। ହଁ, ଆରେ କାଲି କେତେଟା ବେଳେ ଯିବାର ଅଛି? 10ଟା ବେଳେ। ହଁ, କ'ଣ ଗୋଟେ ଭୁଆଁ ବୁଲେଇବାକୁ ପଡ଼ିବ। କାଲି ଆଜ୍ଞା 12ଟା ବେଳକୁ ମୁଁ ତମ ଘରେ ଆସି ପଇସା ଦେଇଦେବି।
ହଉ ହଉ, 12ଟା ବେଳେ ଯଦି ଦେବନି ଗଲେ 12:30 ବେଳେ ମୁଁ ତୁମ ଘରେ ଆସିବି।
12ଟା ବେଳେ ହେଲା। ହଁ, 12:30 ବେଳେ ପଳେଇ ଆସ, ଘରକୁ ଆସ।
ହଉ, କାଲି ମାତ୍ର।
କାଲି ସିଓର ସିଓର ସିଓର।
ହଉ ତ ଆଜ୍ଞା,
ଠିକ, ହଁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ ସାକ୍ଷୀ ଅଛନ୍ତି ହେଲା। ହଉ,
ଗିଫ୍ଟଟା
କାଲି ସିଓର।
କାଲି।
ହଁ,
ହଁ,
ଦିଅନ୍ତୁ, ଗିଫ୍ଟଟା ଦିଅନ୍ତୁ।
କାଲି ସିଓର ସିଓର। ହଁ, ଗିଫ୍ଟ ହେଇଗଲା। ନାଇଁ, ଏଇଟା କିଛି ନାହିଁ ଆଜ୍ଞା। ତାଙ୍କର ମୁଁ ଆକ୍ଚୁଆଲି କ'ଣ ତାଙ୍କ ଲକ୍ଷେ 10 ହଜାର ତ ଶୁଣିଲଣି କି? ସେଇଟା କିଛି ନାହିଁ। କ'ଣ କି ମୋର ଟିକେ ଅସୁବିଧା ପଡ଼ିଲା ତ ଲକ୍ଷେ 10 ମାଗିଥିଲି। ଏ କେତେ ଦିନ
ଏବେ 10 ଟଙ୍କା ଦେବାକୁ ଯାଉଛନ୍ତି। ହଁ, 10 ଟଙ୍କା, 1,10,000 10 ଟଙ୍କା ଦଉଥିଲେ ଆପଣ।
ସେଟା ନାଇଁ, 10 ଟଙ୍କା ମୋ ପାଖରେ ଥିଲା ତ, ଏବେ ମାଗିଲାକୁ ଆଉ ମୁଁ କ'ଣ କରିବି? 10 ଟଙ୍କା ଥିଲା, 10 ଟଙ୍କା ଦେଇଦେଲି।
କି 10,000 ଭିତରେ 10 ଟଙ୍କା ଗୋଟେ ଦଉଥିଲେ।
ସିଏ ମୋତେ ମାଗିଲା, ଏବେ ଆଗେ ଦେ, ଏବେ ଆଗେ ଦେ ବୋଲି କହିଲେ। ମୋ ପାଖରେ ଯାହା ଥିଲା 10 ଟଙ୍କା ଥିଲା, 10 ଟଙ୍କା।
ହେଲେ 10 ଟଙ୍କା କେମିତିକା ଲୋକ ଆଜ୍ଞା, 10 ଟଙ୍କା
ତ ଇଏ ମୁଁ କାଲି ତାଙ୍କୁ ଦେଇଦେବି ଯେ। ଗିଫ୍ଟ ଏଇଟା କେତେ ହେଲା?
150 ଟଙ୍କା।
150 ନା? ହଁ, ଭଲ ହେଇଯିବ। ଆଚ୍ଛା ଆଜ୍ଞା, ଗୋଟେ କାମ କରିବି ଆଜ୍ଞା, କାଲି ମୁଁ ତାଙ୍କର ଲକ୍ଷେ 10 ଦେବି, ତମର 150 ଟଙ୍କା କାଲି ଦେଲେ ହବ?
କି ଲୋକ ଆଜ୍ଞା, ହଁ, ଆପଣ ଗିଫ୍ଟ 150 ଟଙ୍କା ଗୋଟେ ବାକି ନେଇଥିଲେ ଆପଣ। ଏବେ କହୁଥିଲେ ପରେ 1000 ଟଙ୍କାର ଗିଫ୍ଟ ଦେବାକୁ ବୋଲିକି।
10 ନାଇଁ, ସେ 1000 ଟଙ୍କା ଗିଫ୍ଟ ମୁଁ ନେଇଥାନ୍ତି ଆଜ୍ଞା, ତାଙ୍କର ଏସବୁ ଅଛି ପୁରା। ନହେଲେ ଗୋଟେ କାମ କର, 10 ଟଙ୍କା ରଖିଥିବ କି?
ନାଇଁ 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 ଆଜ୍ଞା, ନାଇଁ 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 ଆଜ୍ଞା,
10 ଟଙ୍କା ମୋ ପାଖରେ ଅଛି, 10 ଟଙ୍କା ରଖିଥିବ।
ରଖା ହଉନି। ଏବେ କହୁଥିଲେ 1000 ଟଙ୍କା ଗିଫ୍ଟ ଦେବେ, ଆପଣ ଭୋଜି ଖାଇବାକୁ ଯିବେ ଗୋଟେ ଆଣିଛନ୍ତି ପରା ଘରୁ 250 ଟଙ୍କା। ଏବେ ମୁଁ ଫୋନ୍ଟା ଶୁଣିଲି, ଏବେ ଦେଇ ଦେଉନାହାନ୍ତି।
ମାଲ
ମାଲ ପିଇବା ପାଇଁ ପଇସା ଅଛି ଆଉ ଗିଫ୍ଟ ନେବା ପାଇଁ ପଇସା ନାହିଁ ଆପଣଙ୍କର? ହଁ, ଗିଫ୍ଟ ବାକି ନାହିଁ, ମାଲ ଦୋକାନରେ ବାକି କରିଦେଉନାହାନ୍ତି।
ଟିକେ ଅଛି, ମାରିବ କି?
ନାଇଁ ଆଜ୍ଞା, ଆମ ଦରକାର ନାହିଁ। ଓ, 250 ଟଙ୍କା ମାଲ ଧରି ପଳେଇ ଆସିଲେଣି
ହେଇଗଲା
ହେଇଗଲାଣି, ହେଲେ ଆପଣ ଯାଉଛନ୍ତି।
ଗିଫ୍ଟ।
ନାଇଁ, ଗିଫ୍ଟ ଆଜ୍ଞା ଦିଆହେବନି। ମାଲ ପିଇବା ପାଇଁ ପଇସା ଅଛି, ଗିଫ୍ଟ ପଇସା ନାହିଁ। କ'ଣ ଆଜ୍ଞା ଏମିତି ହେଉଛନ୍ତି?
ଦେଇଦିଅ ଆଜ୍ଞା।
ହଁ, କ'ଣ ଆଜ୍ଞା ଏମିତି ହେଉଛନ୍ତି? ନେଇକି ପଳେଇବେ ନା କ'ଣ?
ଆଜ୍ଞା, ତାହେଲେ।